ନମସ୍କାର, ମୁଁ ଅମ୍ଳାନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କରିସ୍ମା। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର YouTube channel Pinku Mamuni Odia blogger in US।
ଆପଣମାନେ ଆମର ପ୍ରଥମ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଗୋଟେ ଆପଣଙ୍କ ପାଇଁ ଗୋଟେ ନୂଆ ଏକ୍ସାଇଟିଂ ଭିଡ଼ିଓ ନେଇକି ଆସିଛୁ, ଆଉ ସେଇଟା ହେଉଛି ଗୋଟେ ଆମେ ମେଡିଟେରିଆନ୍ ରେଷ୍ଟୁରାଣ୍ଟକୁ ଯାଉଛୁ।
ଆମେ ତ ଯିବୁ, ଆପଣମାନେ ବି ଚାଲନ୍ତୁ ଆମ ସହିତ, ଦେଖିବେ ସେଠି। ଦେଖିବା ଇଏ କହୁଛନ୍ତି ସେଠି କ'ଣ ବଢ଼ିଆ ଖାଇବା ପିଇବା। ମୁଁ ତ ଖାଇବି, ଆପଣଙ୍କୁ ବି ଜଣେଇବି ସେଟା କେମିତି ଲାଗୁଛି। ଆପଣ ଚାଲନ୍ତୁ, ମୋ ସହିତ ବି ଖାଇକି ଆସିବେ।
ଆଉ ଯେହେତୁ ଆଜି ହେଉଛି ଆମର ଫ୍ରାଇଡେ ଇଭିନିଂ, ତ ଆପଣଙ୍କୁ ଆମେ ଗୋଟେ ନୂଆ ପ୍ରକାର ଭିଡ଼ିଓ ଦେଖେଇବୁ ଆଉ ଖୁସି ବି କରେଇବୁ। ଧନ୍ୟବାଦ।
ବର୍ତ୍ତମାନ ଦେଖୁଛନ୍ତି ଆପଣ, ଏଠି ଆମର ବାଜିଛି 7:15, ମାନେ ସନ୍ଧ୍ୟାବେଳ। ସୂର୍ଯ୍ୟ ଅସ୍ତ ଅଲରେଡ଼ି ହେଇସାରିଲେଣି। ଏଠାରେ ଏବେ ମାନେ ବସନ୍ତ ଋତୁ, ମାନେ ସ୍ପ୍ରିଙ୍ଗ ସିଜନ୍ ଚାଲିଛି ବୋଲି ସେଥିପାଇଁ ଦିନ ଟିକେ ବଡ଼ ହେଇଯାଇଛି। ଆଉ ଇଏ ମୋତେ କହୁଥିଲେ ଯେ ଆଉ କିଛି ଦିନ ଗଲା ପରେ ଯେତେବେଳେ ସମର ଆସିଯିବ, ସେତେବେଳକୁ ୟାଙ୍କର ଏଠି ସନ୍ଧ୍ୟାବେଳଟା ହେଲା ବେଳକୁ 8ଟା 8:30 ହେଇଯାଏ। ମୁଁ ତ ଦେଖିନି, ମୁଁ ଜାଣିନି ଏଠି କେମିତି କ'ଣ ହେଉଛି। ଏଠି ନୂଆ, ମୁଁ ଦେଖିବି, ଏଇ ବର୍ଷ ହିଁ ଦେଖିବି ଯେ ଏଠି କେତେବେଳେ ସନ୍ଧ୍ୟା ହେଉଛି, କେତେବେଳେ ରାତି ହେଉଛି। ମୋ ପାଇଁ ଏଇଟା ପୁରା ନୂଆ। ଆପଣମାନେ ଦେଖୁଥିବେ ଏଠି ଯେଉଁ ଗଛପତ୍ର ସବୁ ପତ୍ର ଝଡ଼ା ଦେଇଦେଇଛି, କାରଣ ଏଠି ଶୀତ ଋତୁ ଏବେ ଚାଲିଛି। ଏଠି ଯେହେତୁ ଶୀତ ଋତୁରେ ବହୁତ ସ୍ନୋଫଲ୍ ହୁଏ, ସେଥିପାଇଁ ଏଠିକାର ଗଛପତ୍ର ସବୁ ପୁରା କମ୍ପ୍ଲିଟଲି ଥୁଣ୍ଟା ଭଳିଆ ପତ୍ର ଝଡ଼ା ଦେଇଦେଇଛନ୍ତି। କିନ୍ତୁ ଆଉ କିଛି ଦିନ ପରେ ଯେତେବେଳେ ଖରାଦିନ ଆସିଯିବ, ସେତେବେଳେ ଏଇ ଗଛଟା ପୁଣି ଥରେ ନୂଆ ପତ୍ର କଅଁଳେଇକି ପୁରା ସବୁଜ ଲତାରେ ପରିପୂର୍ଣ୍ଣ ହେଇଯିବ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏଇ ମେଡିଟେରିଆନ୍ ରେଷ୍ଟୁରାଣ୍ଟରେ। ଏଇ ରେଷ୍ଟୁରାଣ୍ଟ ନାଁ ସେଫ୍ ମୋଶା। ତ ଏଇ ଯେଉଁ
Okay. Wow, you take a picture for me?
So like we had one in two. Thank you.
Finally ଆମ ଖାଇବା ପଳେଇ ଆସିଲା। ଆସୁଛି, ପୁରା ବାସ୍ନା ଆସିଲାଣି ମୋତେ। ପଚାରିବା ଦେଖି କ'ଣ ପାଇଁ ନେଇକି ଆସିଛ, ଏସ୍ପେସିଆଲି ଏଇ ସେଫ୍ ମୋଶାକୁ ଟିକେ କହିବ କି?
ଆଜି ଆକ୍ଚୁଆଲି ଆମେ ଗୋଟେ ନୂଆ ରେଷ୍ଟୁରାଣ୍ଟକୁ ଖାଇବାକୁ ଆସିଛୁ। ସେଇଟା ହେଉଛି ଗୋଟେ ମେଡିଟେରିଆନ୍ ରେଷ୍ଟୁରାଣ୍ଟ, ସେଫ୍ ମୁସା। ଲାଇକ୍ ମାନେ ବହୁତ
ମାନେ ଏଇଟା ମୋ ପାଇଁ ନୂଆ, ତମେ ଅଲରେଡ଼ି ଖାଇସାରିଲଣି।
ହଁ, ମୁଁ ଅଲରେଡ଼ି ଖାଇସାରିଛି, ବଟ୍ ମୋତେ ଏଠି ସବୁବେଳେ ବହୁତ ଭଲ ଲାଗେ। ମୁଁ ଯେତେ ଥର ଖାଇଲେ ବି ମୋତେ ସବୁବେଳେ ନୂଆ ନୂଆ ଲାଗେ। ଆଉ ଟେଷ୍ଟ ମୋ ଏତେ ବଢ଼ିଆ, ଏତେ ବହୁତ ଭଲ ଲାଗେ ଯେ ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରୁନି। ଦେଖିକି ମାନେ ମୋର ପୁରା ଆପିଟାଇଟ୍ ପୁରା ବଢ଼ିଗଲାଣି। ତ ଏଇଟା ହେଉଛି ଗୋଟେ ମେଡିଟେରିଆନ୍ ରେଷ୍ଟୁରାଣ୍ଟ, ମାନେ ମିଡିଲ୍ ଇଷ୍ଟ ଲେବାନିଜ୍ ଫୁଡ଼୍। ଆଉ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟାକୁ କହନ୍ତି ଏମାନେ ପିଟା, ଯେଉଁଟା ଆମେ ଇଣ୍ଡିଆରେ କହୁ ନାନ୍ କିମ୍ବା ରୁଟି। ଆଉ ଏଇଟା ହେଉଛି ତ ଫ୍ରେଞ୍ଚ ଫ୍ରାଇଜ୍, ସମସ୍ତେ ଜାଣିଥିବେ। ଏଇଟା ହେଉଛି ହମସ୍। ହମସ୍ଟା ହେଉଛି ଗୋଟେ ଚିକପିସ୍, ସେଇଟାକୁ ସେମାନେ ଗ୍ରାଇଣ୍ଡ କରିକି ସେଥିରେ ଆଉ ଟିକେ ମିକ୍ସ କରିକି ଦିଅନ୍ତି, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ଗାର୍ଲିକ୍ ଚଟଣି, the best. ଆଉ ଏଇଟା ହେଉଛି ଚିକେନ୍ ସାୱାର୍ମା। ତ ମୁଁ ଆଉ ବେଶୀ ଟାଇମ୍ ଅପେକ୍ଷା କରିପାରୁନି, ତ ମୁଁ ଅବିକା ଖାଇବା ଷ୍ଟାର୍ଟ, ଆକ୍ଚୁଆଲି ମୁଁ ଅବିକା ଖାଇବା ଷ୍ଟାର୍ଟ କଲି। ବହୁତ ଟେଷ୍ଟ। ତ ଟିକେ ବେଶୀ ଦିନ ପରେ ଗ୍ୟାପ୍ରେ ଖାଇଲି। ଏବେ ଆମେ ଟିକେ ଘରେ ହିଁ କଣ୍ଟିନ୍ୟୁ କରୁଥିଲୁ ଖାଇବା ପାଇଁ, ତ ଏବେ ଟିକେ ୱିକେଣ୍ଡ ଷ୍ଟାର୍ଟ ହେଲା ବୋଲି ଖାଇଲି। ତ ମାନେ ଫ୍ରାଇଡେ ଇଭିନିଂକୁ ପୁଣି ମେଡିଟେରିଆନ୍ ଫୁଡ଼୍, ଏକ୍ସଲେଣ୍ଟ।
ମୁଁ ବି ଆଉ ବେଶୀ ସମୟ ଅପେକ୍ଷା କରିପାରୁନି। ମୁଁ ବି ଯାଉଛି ଖାଇବି। ମୁଁ ବି ଜଣେଇବି ଟେଷ୍ଟ ଆକ୍ଚୁଆଲି ସତରେ କହୁଛନ୍ତି ଭଲ କି ମିଛରେ କହୁଛନ୍ତି, ସେଇଟା ତ ମୁଁ ଆପଣଙ୍କୁ ଜଣେଇଦେବି। ହେଲା, ଟିକେ ଅପେକ୍ଷା କରନ୍ତୁ, ମୁଁ ଟିକେ ଖାଇଦିଏ। ମୋତେ ବଢ଼ିଆ ଲାଗୁଛି ଖାଇବାକୁ।
ତମକୁ ପୁରା ମଜା ଲାଗୁଥିବ ନା?
This is Chef Musa and this is my wife and my best customer here.
He is like one of the best cook in Peoria I have ever had, and one of the best Mediterranean food.
Thank you.
And I love that chicken shawarma, the French fries, garlic. So definitely once in a week I come here and eat this food, and really awesome. And you guys should try this one. Thanks. ଆଜି ଫ୍ରାଇଡେ ଇଭିନିଂ ଆମେ ବହୁତ ମଜା କଲୁ ଆଉ ବହୁତ ଭଲ ଲାଗିଲା ମେଡିଟେରିଆନ୍ ଫୁଡ଼୍ ଆମକୁ, ସ୍ପେସିଆଲି ଚିକେନ୍ ସାୱାରମା। ଆଉ ଆଶା କରୁଛି ଆପଣମାନଙ୍କୁ ବି ମଧ୍ୟ ଭିଡ଼ିଓଟା ବହୁତ ଭଲ ଲାଗିବ। ତ ଆଶା କରୁଛି ଆପଣମାନେ ସେଥିରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ନିହାତି ଆମ ପ୍ରଥମ ଭିଡ଼ିଓକୁ ଯେମିତି ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଥିଲେ, ଆମ ସେକେଣ୍ଡ ଭିଡ଼ିଓକୁ ବି ଆପଣ ସେମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ଆମକୁ ଆହୁରି ଏନକରେଜ୍ କରନ୍ତୁ, ଆମେ ଆପଣଙ୍କୁ ଆହୁରି ଏଣ୍ଟରଟେନମେଣ୍ଟ କରାଇବୁ। ଆମେ ଆଜି ପାଇଁ ତ ଏତିକି। ଆପଣଙ୍କୁ କେମିତି ଲାଗିଲା ଆଜିର ମେଡିଟେରିଆନ୍ ରେଷ୍ଟୁରାଣ୍ଟ କଥା, ଆପଣ ଆମକୁ ସେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆମେ ରହୁଛୁ ଏବେ, ନମସ୍କାର।
ଧନ୍ୟବାଦ।